ହ୍ୟାଲୋ, ହାଏ, ଆମେ ଆସି ପହଞ୍ଚିଗଲୁ ମୂଳା କିଆରିରେ। ମୂଳା ତ ବୋଝେଇ ଶୁଖି ଶାଖି ଗଲାଣି, ନେଇକି ବିକ୍ରି ହେଇପାରୁନାହିଁ। ଦେଖିବା ମୂଳା କେମିତି ହେଇଛି। ବାବାରେ, ମୂଳା ଏଇ ଆସିଗଲା ମୂଳା କିଆରି। ତାପରେ ଆସିଗଲା ଶାଗ କିଆରି। ଶାଗ କେତେ ଶାଗ କିଏ ଖାଇବ ଚାଲି ଆସ। ଏଠି ଧଣିଆ ପତ୍ର, ଏଇଟା ଧଣିଆ ପତ୍ର ହେଇଛି। ଏଠି ମୁଁ ଆଇଛି ପ୍ରକୃତରେ ନେବା ପାଇଁ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଜି ଟିକେ ଭଲ ତରକାରୀ ହେବ। ଏଠି ତ ଫସଲ ସବୁ ହେଇଛି। ମୁଁ ଫସଲ କିଆରିରେ ବୁଲୁଛି, ସମସ୍ତଙ୍କ ସହିତ ଭେଟ ହେଉଛି। ଆଉ ଏଇଠି ପାଳଙ୍ଗ ତୋଳିବି। ପାଳଙ୍ଗ ଶାଗ ହେଇଛି, କଳମ ବି ହେଇଛି। ଆମର ବୈକୁଣ୍ଠ ବାବୁ ରାଜା ସାହେବ ତୋଳୁଛନ୍ତି ଧଣିଆ ପତ୍ର। ସମସ୍ତେ ଦେଖନ୍ତୁ, ଧଣିଆ ପତ୍ର ଛିଡ଼ଉଛନ୍ତି। ହାଏ, ମୁଁ ଏଇନା ପାଳଙ୍ଗ ତୋଳିବି। ପାଳଙ୍ଗ ଶାଗ, ମୂଳା, କାକୁଡ଼ି, ଆଉ ଗୋଟେ ମୂଳା ନେଇଯିବା। ସେ ମୂଳା ଗୋଟା ଫୁଲକୋବି ଭଳିଆ ହେଇଛି ମୂଳା। ଆଚ୍ଛା, ଆଉ ଗୋଟେ ଉପାଡ଼ିବା। ହେଇଛି, ଏତିକି ହେଇଯିବ ଆମର। ମୂଳା ଭଜା ହେବ, ପାଳଙ୍ଗ ତରକାରୀ ହେବ। ଚାରିଆଡ଼େ ବୁଲେଇ ଆଣ। ମୋତେ ସେଇଟା ଆମ କାଳି ହମା ଖାଉଛି, କାଳି ହମା ଖାଉଛି। ମୋ ଯା ସେଠି ଯାଉଛନ୍ତି ଗାଈ ପେଇବା ପାଇଁ ବହୁତ ଦୂରରେ। ତେଣୁ ଏଇଟା ହେଉଛି ଆମର ବଗିଚା, ଫୁଲ, ଘର ସବୁ ମିଶିକିରି ଏଇଠି ସବୁ ଅଛି। ଆଜି ବିଲ ସାରା ବୁଲିବା ହେଇଗଲା, ଶାଗ ହେଇଗଲା, ମୂଳା ହେଇଗଲା, ରୋଷେଇବାସ ଆରମ୍ଭ ହେବ। ସମସ୍ତଙ୍କୁ ଅଭିନନ୍ଦନ। ମୁଁ ବଢ଼ି ପାରିଲି, ଦେଖେଇ ପାରିଲିନି ସମୟ ଅଭାବରୁ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ, ଶୁଖିଲା ବଡ଼ି ମୋର ଦେଖିବେ। ରହୁଛି, ଧନ୍ୟବାଦ। ମୋ ପରିବା କିଆରି ସରିଗଲା, ବୁଲା ଯିବା, ରୋଷେଇବାସ ଆରମ୍ଭ କରିବା। Thank you. Jay Guru, Jay Jagannath.